ପତରା ପଣ୍ଡୁ ହେବେ। ଅରେ ଉଲୁ, ଆରେ ଜଟିଆ ହେଇ ଠେଲକ ଗିଲୁ। ମୁଇଁ ଜାନିଥିଲି ଗଜେନ୍ଦ୍ର ଆର୍ ରାଜେନ୍ଦ୍ର ଦୁଇ ଭାଇ ପାନି ଉଲିଆ ନହେଲେ ତୋର ନାଇଁ ନ। ଆର୍ ବୁଝିତା ତୋର ଟପେଶ୍ୱରକେ ଏକଲା 10:30ରୁ 12 ବଜେଇଥିଲା।
ଏ ବାବୁ, ଏକ ଯମଦୂତ ହେବ, ପାଞ୍ଚ ବୁଢ଼ା ବୁଢ଼ୀ।
ଅରେ କିଏ ରେ ସେ ରଥି ବଲସି? ଇଟା ହଉଛେ ସାରଥି। ପୁରୀ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରି ଯିବୁ। ଆର୍ ଟିକେ ଆଗକେ ଯିବୁ କେନ୍ଦ୍ରାପଡ଼ା, ବାବା ଟିକେ ଗୁରୁଧି ବୁଆର ଆଇବୁ।
ଏ ବାବୁ।
ଓ।
ଦେଖ ତ।
ଆର୍ ବାଜନା ମତେ ଶୁଣଉଛୁ ଭାଇ। ଆଜ୍ଞା ମାନଙ୍କୁ ଜୁହାର କରି କହିଲେ ଖାଇ ତାସା ଲୁଟି ଯେ ବନ୍ଦ କର। ଇନୁ ଆଡ଼କେ। ଇନୁ ଆଡ଼କେ ତାସା ଲୁଟି ବନ୍ଦ। ରାଜେନ୍ଦ୍ର ଗଜେନ୍ଦ୍ର ରାଜା ସାଇ ମାଡ଼ ହବା।
ଏ ବାବୁ, ତୁମର
ଓଇ!
କଥା ଶୁଣ କଟେ।
ରାଜେଶ।
ଜାଣିଛୁ ବୋଲେ।
ବାଜନା ବଜାଉଛି ପରେ ଗୁରୁ ବନ୍ଦନା ମତେ ଠେକୁଥିଲୁ।
ବାବୁରେ।
ମୁଇଁ ସହଜେ ନାଇଁ ଲାଗେ। ଆରେ ଟେଙ୍ଗଲି ମାରିଲେ ଅଧା ଘଣ୍ଟା, ମାଗୁର ମାରିଲେ ଘଣ୍ଟେ, ଆର୍ କଟିଆ ମାରିଲେ 24 ଘଣ୍ଟା, ରାଜେଶ ମାରିଲେ ବର୍ଷେ ବୋଲା।
ଆରେ ବାବୁ।
ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଡିଷ୍ଟ୍ରିକ୍ଟ ଅଛେ, ଗୋଟେ ପ୍ରଶ୍ନ ଦେମି, ତାପରେ ବାଜନା ପରେ। ଦମ ଅଛେ, ଗିରାବୁ ଟିକେ।
ହଁ।
ପଶ୍ଚିମ ଓଡ଼ିଶାରେ ଗୋଟେ ଡିଷ୍ଟ୍ରିକ୍ଟ ଅଛେ, ତାକେ ବାରାଣସୀ କୁହାହେସି। ଆର୍ କାଁ ଥିଲେ?